ଓଡ଼ିଶାକୁ ଇତିହାସରେ ସର୍ବାଧିକ ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ 9723 କୋଟି ଦେଇଛନ୍ତି, ଯାହା ୟୁପିଏ ସରକାର ଅମଳରେ ମିଳିଥିବା ଅନୁଦାନ ତୁଳନାରେ 10 ଗୁଣ।
ପ୍ରୟାସ କରିବାକୁ ପଡ଼େ।
2009ରୁ 14 ପର୍ଯ୍ୟନ୍ତ ବାର୍ଷିକ ହାରାହାରି 834 କୋଟି ମିଳୁଥିଲା।
ମୋଦିଜୀ କହନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
2014ରୁ 19 ପର୍ଯ୍ୟନ୍ତ ହାରାହାରି ବାର୍ଷିକ 4126 କୋଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2019-20ରେ 4568, 20-21ରେ 5296 କୋଟି ଦିଆଯାଇଛି। 21-22ରେ ପ୍ରଥମେ 5921 ଏବଂ ପରେ 550 କୋଟି ଦିଆଯାଇଛି। 2021-22ରେ ମୋଟ 6471 କୋଟି ଦିଆଯାଇଥିବା ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏହା ସହ ରେଳର ବିକାଶ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। କଳାହାଣ୍ଡି ରେଲ ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏ ଯାଏଁ 50% ଜମି ଅଧିଗ୍ରହଣ ହୋଇଛି ଏବଂ ରାଜ୍ୟ ଜମି ଦେଲେ କାର୍ଯ୍ୟ ଆରମ୍ଭ ହେବ। ସେପଟେ ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ବି ଚାଲିବ ବୋଲି ଏ ଅବସରରେ ରେଳମନ୍ତ୍ରୀ କହିଛନ୍ତି।
ଥର୍ଡ ଜିନିଷ ଆସେ ଫଣ୍ଡ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଇତିହାସରେ ସର୍ବାଧିକ ରେଲୱେରେ ଆଲୋକେସନ୍ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି। ତାଙ୍କ ପ୍ରତି ମୋର କୃତଜ୍ଞତା ଆଉ 4.5 କୋଟି ଓଡ଼ିଆବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୃତଜ୍ଞତା ଜଣାଉଛି। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଧରିକି ଯାହା ଅବହେଳା ହେଉଥିଲା। 2009ରୁ 14 ଯେତେବେଳେ ମାତ୍ର 834 କୋଟି ଆଭରେଜ ଓଡ଼ିଶାକୁ ମିଳୁଥିଲା, 21-22ରେ ଆହୁରି ସେଟାକୁ ବଢ଼ାଇକି ବଜେଟରେ କଲେ 5921, 5921। ସେଥିରେ ଯେତେବେଳେ କାମର ଗତି ଦେଖିଲେ, କାମର ପ୍ରୋଗ୍ରେସ ଦେଖିଲେ, ଦେଖିଲା ପରେ ଆହୁରି 550 କୋଟି ଟଙ୍କା ଆଡ଼୍ କଲେ ରିଭାଇଜ୍ଡ ଏଷ୍ଟିମେଟ୍ ବେଳେ। ଆଉ ଟୋଟାଲ ହେଲା 21-22ରେ 6471, 6471। ଆପଣ ଅନୁମାନ ଲଗାନ୍ତୁ, 2009ରୁ 14 ଯାହା 800 କୋଟି ପାଖାପାଖି ମିଳୁଥିଲା, ସେଟା 21-22ରେ ଆସିକି ହେଲା 6471। ମାନେ ଏଇଟା ନମ୍ବର ଯଦି ଆପଣ ଦେଖିବେ, କେତେ ଗୁଣ ହେଲାଣି, 7 ଗୁଣ ପାଖାପାଖି, ଅଲମୋଷ୍ଟ 7 ଟାଇମ୍ସ। ଆଉ ଏଇଥରେ ଆଉ ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇକି ମୋଦିଜୀ ଦେଇଛନ୍ତି ରେଲୱେ ପାଇଁ ଓଡ଼ିଶାକୁ 9723 କୋଟି ଟଙ୍କା, 9723 କୋଟି ଟଙ୍କା, 9723। ମାନେ ଯାହା ଆଗେ ମିଳୁଥିଲା କଂଗ୍ରେସ ସମୟରେ, ୟୁପିଏ ସମୟରେ, ତାଠୁ 10 ଗୁଣ ଅଧିକା।